ଜୟ ଶ୍ରୀରାମ। ଆଜି ଫିର୍ ଗୋଟେ ବ୍ଲଗ୍କେ ତୁମକୁ ସବୁ ସ୍ୱାଗତ ପିଲେ। ଦେଖ, ଆଜି ରୋଟାରୀ ପବ୍ଲିକ୍ ସ୍କୁଲରେ ସରସ୍ୱତୀ ପୂଜା ହଉଛେ। ତ ଚାଲ ସରସ୍ୱତୀ ପୂଜାର ମଜା ନେମା। ସରସ୍ୱତୀ ପୂଜାରେ କିଏ କେନ୍ତା ପ୍ରିପେୟାର ହେଇକିରି ଆଇଛନ୍ କାଣା ଯେ ଦେଖିପାରୁଥିବ। ପହଲାରୁ ଛୁଆମାନେ ଇନୁ କଥା ଲାଗୁଛନ୍ ଆରୁ ମ୍ୟାମ୍ ମାନେ ଇନୁ ଫଟୋ ହଉଛନ୍। ସୌମ୍ୟା ମ୍ୟାମ୍ ଫଟୋ ହଉଛନ୍ ଆଉ ରଶ୍ମିତା ମ୍ୟାମ୍, ଅଲିଭା ମ୍ୟାମ୍ ତାଙ୍କର ଫଟୋ ଘିଚି ଲାଗୁଛନ୍। ତ ମୁଇଁ ପଲେଇ ଆଇଲି। ତାପରେ ମାନେ ମୋତେ ଫଟୋ ଖିଚିବାର୍ ଲାଗି କହିଛନ୍। ସେନୁ ଫଟୋ ଗୁଡ଼ା ଦୁଇ ଉଠାଲି ମୁଇଁ। ସେ ଫଟୋ ମାନେ ଦେଖିଦେମା, ତାପରେ ଆଗକେ ବଢ଼ମା। ଆମ ସ୍କୁଲର ମ୍ୟାଡ଼ାମ୍ ମାନେ ଫଟୋ ହେବାର୍ ଲାଗି ଜହଁ ସଉକ। ତ ଦେଖୁଥିବ, ମ୍ୟାଡ଼ାମ୍ ମାନଙ୍କର ହିଁ ଫଟୋ ଥିବା, ମୁଇଁ ଖାଲି ଗୋଟେ ଫଟୋରେ ଅଛେ, ଯେନ୍ଟାକି ହେନ୍ ଠିଆ ହେଇଛେ। ଇନୁ ମ୍ୟାଡ଼ାମ୍ ମାନେ ଫଟୋ ହେଇଛନ୍ ମୋତେ ଅଟକେଇ ଦେଇକିରି। ତାପରେ ଫଟୋ ଖିଚେଇ ବୋଇଲେ, ଫଟୋ ଖିଚି ଖୁଚା ସାରିଲି କି ତାପରେ ପଳେଇଗଲି ଭିତରକେ। ଏଇଟା ରାସ୍ତା ଭିତରକେ ଯିବାର୍ ଲାଗି, ଯେନୁ କି ସନ୍ନିବେଶ ହଲ୍ରେ ଆମର ପୂଜାଟା ହଉଥିଲା। ସେ ପୂଜା ଜାଗାନୁ ଆରୁ ଫିଲ୍ଡରେ ପ୍ରାୟତଃ ଭିଡ଼ ଭାଡ଼ ଦେଖବାର୍ ଲାଗି ମିଲୁଥିଲା। କେନ୍ ଥିଲେ ବେଲେ ହଲ୍ରେ ଛୁଆମାନେ ବସିଥିଲେ ଆଉ ଛୁଆମାନଙ୍କର ମନ ଟିକେ ନାଇଁ ବୁଝେ, ଆମେ ଜାଣିଛୁ। ଇ ଛୁଆ ଗୋଟେ ପଲେଇ ଆଉଛେ, ଦେଖୁଥିବ ତମେ। ହେନ୍ତା ଛୁଆମାନେ ଯାହିଁ ତାହିଁ କିନ୍ଦରୁଥିସନ୍। କାଇଁ ଥିଲେ ତାଙ୍କର ମନ ବି ଉଷଦ ଆନନ୍ଦ ହଉଥିସି, ଯେହେତୁ ପୂଜାଟେ ଅଛି ବୋଲିକିରି। ଆଉ ସବେ ନୂଆ ନୂଆ ଡ୍ରେସ୍ ପିନ୍ଧି ଦେଇସନ୍, ମୁଡ଼୍ କାନ୍ ଛଣେଇକିରି ଆଇଛନ୍ ବୋଲେ ସଭେ ଫଟୋ ହେବାର ମନେ ଥିଲେ। ସାର୍ମାନଙ୍କର ମୋବାଇଲ୍ ମାନେ ମାଗି ମାଗି ନେଇକିରି ଫଟୋ ହଉଥିଲେ। ଆଉ ସାନ ସାନ ଛୁଆମାନେ ବି ତାମାନେ ଖଡ଼ି ଛୁଆବାର୍ ଲାଗି ଆଇଥିଲେ। ଦେଖୁଥିବ, ସାନ ସାନ ଛୁଆମାନେ ଏମାନେ ମାନେ ଖଡ଼ି ଛୁଆ ଲାଗି ବି ଆଇଛନ୍। ଆରୁ ଭିଡ଼ ଭାଡ଼ଟା ଏଇ ଏରିଆନୁ ଅଛି। ଭିତରେ ସନ୍ନିବେଶ ହଲ୍ରେ ପୂଜା ହଉଛି, ବାହାରେ ସବୁ ଜୁତା ଖୋଲା ହେଇଛି। ଏରେ ସାନ ସାନ ନିନି ମାନେ, ଏମାନେ ଏକ କ୍ଲାସ୍ର ଛୁଆମାନେ ମତେ ଦେଖିକି ଡରସନ୍ ବି। ଆଉ ଏମାନେ ମାନେ 8 କ୍ଲାସ୍ର ଛୁଆମାନେ ବ୍ଲଗ୍ରେ ଆସମୁ ବୋଲିକିରି ଆଗକେ ପଲେଇ ଆଉଛନ୍। ଦେଖ, ସବୁ ଛୁଆମାନେ ଭିତରେ ବସିଛନ୍ ଆରୁ ଭିତରେ ଆମର ପ୍ରିୟବ୍ରତ ସାର୍ ପୂଜା ବି ଷ୍ଟାର୍ଟ କରିଦେଲେନ। ଛୁଆମାନେ ବି ଘରୁ ପ୍ରସାଦ ମାନେ ନେଇକିରି ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକିରି ଆସିକିରି ଔଷଧ ନେଇକିରି ବସିଛନ୍ ତାଙ୍କ ସାଙ୍ଗମାନଙ୍କ ସାଙ୍ଗେ ଆରୁ ପୂଜାର ମଜା ନଉଛନ୍। ତ ଚାଲ, ଜଲ୍ଦି ଜଲ୍ଦି ଦେଖିଦେମା ଏଇଟା ଆରୁ ତାପରେ ବାଟକେ ଟିକେ ଯିମା। ମୋତେ ଦେଖିକି ଛୁଆମାନଙ୍କର ହାତ ହଲାବାର ଅଭ୍ୟାସ ଇହାଦେ ବି ନୁହେଁ ଯିବାର ତେଲ୍, ହେଥିର୍ଲାଗି ଇନୁ ବନ୍ଦ କରିଦେଲି ଭିଡ଼ିଓ। ତ ମାଆଙ୍କର ପ୍ରାଣ ପ୍ରତିଷ୍ଠା ନୁହେଁ ହେବାର୍ ତେଲ୍, ସେଥିର୍ଲାଗି ମାଆଙ୍କର ମୁହଁରେ ପେପର ଢପା ହେଇଯାଇଥିଲା। ପ୍ରିୟବ୍ରତ ସାର୍ ତାଙ୍କର ମନ୍ତ୍ର ଜାପ ଷ୍ଟାର୍ଟ କଲେ, ପୂଜା ପାଠ ବି ଷ୍ଟାର୍ଟ ହେଲା। ରୋହିତ ସାର୍ ପୂଜାରେ ବସିଛନ୍। ତା ସାଙ୍ଗେ ସାଙ୍ଗେ 10 କ୍ଲାସ୍ର ପିଲାମାନେ ପୂଜାରେ ବସନ୍ ସବୁଥର। ତ ସେଇଥର ଏଇଥର ବି 10 କ୍ଲାସ୍ର ସେଇ ପିଲାମାନେ ବସିଛନ୍ ପୂଜାରେ। ତାପରେ ପଲେଇ ଆଇଲି ମୁଇଁ ବାଟକେ ଟିକେ, ବାଟର ମାହୋଲ କାଣା ଦେଖ୍ମି ବୋଲିକିରି। ତ ମୋର୍ ପଛେ ପଛେ ପଡ଼ିଗଲେ ଛୁଆମାନେ। 6 କ୍ଲାସ୍ର ଛୁଆମାନେ ପଲେଇ ଆଇଲେ। ତାପରେ ଧୀରେ ଧୀରେ କରି ସାନ ସାନ ଛୁଆମାନେ ପଲେଇ ଆଇଲେ। ଆଉ ଏନ୍ତା କେନ୍ତା କରିକିରି ପୁରା ଯେତ୍କି ଛୁଆ ବି ଥିଲେ, ସବେ ଜାଣିପାରିଲେ ଜୟନ୍ତ ସାର୍ ତାଙ୍କର ବ୍ଲଗ୍ ଲାଗି ଭିଡ଼ିଓ ନଉଛନ୍ ବୋଲିକିରି। ବୋଇଲେ ପଛେ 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 ମୋର୍ ଦୌଡ଼ି ବସଲେ। ତାପରେ ଧୀରେ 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 କରି ଧୀରେ ଧୀରେ କରି ଭିଡ଼ ବଢ଼ିଗଲା। ତ ସେଥିର୍ଲାଗି ଇନୁ ବି ମୋ ଭିଡ଼ିଓକେ ବନ୍ଦ କରବାର୍ ଲାଗି ବାଧ୍ୟ ହେଲି ଆଉ ଇନୁ ବି ଭିଡ଼ିଓ ବନ୍ଦ କରିଦେଇକିରି ଚାଲିଗଲି। ଭିତର ଛୁଆମାନଙ୍କର ତ ଦେଖଲା, ବାହାର ଛୁଆମାନଙ୍କୁ ଦେଖ୍ମା ଇହାଦେ। ବାହାରେ ବି ଏତ୍କି ଛୁଆ ଅଛନ୍, ଯେନ୍ମାନେ କି ବାହାରେ ତାଙ୍କର ଆସିକି ତାଙ୍କର ସାଙ୍ଗମାନଙ୍କର ନୂଆ ଡ୍ରେସ୍ ପାତି ଦେଖୁଛନ୍ ଆରୁ ତାଙ୍କର ସାଙ୍ଗସାଥି ହେଇକିରି ଖେଲାବୁଲା କରୁଛନ୍ ଆଉ ମୋତେ ଦେଖିକିରି ହାଇ ହାଇ କରୁଛନ୍। ସେତେବେଳେ ତ ଦେଖଲା ଟିଚର୍ମାନଙ୍କର ଫଟୋ, ଇହାଦେ ଦେଖ୍ମା ଚାଲ ଛୁଆମାନଙ୍କର ଫଟୋ ମାନେ କେନ୍ତା କେନ୍ତା ଫଟୋ ଆଇଛି ଯେ। ଛୁଆମାନେ ବି ଫଟୋ ହେବାର୍ ଲାଗି ସବୁବେଲେ ଗୁନ୍ଦଲେ ଉଠୁଛନ୍। କାଇଁ ବେଲେ ଆଜକାଲି ଜମାନାରେ ଜାଣିଛ ଯେ ମୋବାଇଲ୍ ଫୋବାଇଲ୍ ଧରିକି ଛୁଆମାନେ କିନ୍ଦରୁଛନ୍, ଲେକିନ୍ ସ୍କୁଲ୍କେ ମୋବାଇଲ୍ ଏଲାଉ କରା ନାଇଁ ହୁଏ। ତ ସେଥିର୍ଲାଗି ଟିଚର୍ମାନଙ୍କ ଥ୍ରୋରୁ ଯେନ୍ ଫଟୋ ମାନେ ଉଠା ହେଇଛି, ସେଟା ମାନେ ହିଁ ତାଙ୍କର ପାଖେ ଅଛି। ତ ହେଥିର୍ଲାଗି ବୋଲିକିରି ମୁଁ ଯେହେତୁ କ୍ୟାମେରା ଧରିକିରି କିନ୍ଦରୁଥିଲି, ମୋର୍ ପାଖେ ଫଟୋ ହେବାର୍ ଲାଗି ସବୁ ଛୁଆ ପଲେଇ ଆଇଥିଲେ। ଆଜି 23 ଜାନୁଆରୀ ଥିଲା, ତ ସେଥିର୍ଲାଗି ନେତାଜୀ ଜୟନ୍ତୀ ବି ଥିଲା। ତ ସେ ଉପଲକ୍ଷେ ଉପରେ ନେତାଜୀ ଜୟନ୍ତୀ ପାଳନ ହେଉଥିଲା। ଆଉ ସେ ଜାଗାନୁ ଆକାଶକେ ମୁଇଁ ଯୋଗେଇ ଦେଲି ଆରୁ ଉପରୁ ଗୋଟେ ଭ୍ୟୁ ନେଲି କି ଛୁଆମାନେ କେନ୍ତା କେନ୍ତା କରୁଛନ୍ ତଲେ ବୋଲିକିରି। ଆଉ ତାପରେ ଫେର୍ ପଲେଇ ଆଇଲି ତଲକେ। ମୁଇଁ ସିଧା ପୂଜା ଜାଗା ନିକେ ପଲେଇ ଆଇଛେ। ପୂଜାରେ ହୋମ ଆରମ୍ଭ କରବାର ଥିଲା, ସେଥିର୍ଲାଗି ବାଲି ବୁଲା ବି ସରିଯାଇଥିଲେନ। ମାଆଙ୍କର ମୂର୍ତ୍ତିକେ ପ୍ରାଣ ପ୍ରତିଷ୍ଠା ବି କରା ସରିଥିଲାନ। ତ ଦେଖିପାରୁଥିବ ମାଆଙ୍କର ଇହାଦେ ତାଙ୍କର ଦିବ୍ୟ ସ୍ୱରୂପକେ। କାଲିର କଥାଟା ସରି ଯାଏସି ମୋତେ ଯେ କାଲି ଆମ ସ୍କୁଲର ଗାଡ଼ି ଧରିକିରି ଗଲୁ। ପହଲା ଇକୋ ଗାଡ଼ି, ମାଆଙ୍କୁ ଆନି ନାଇଁ ପାରିଲୁ ଗାଡ଼ିରେ, ତାମାନେ ମା ଆସି ନାଇଁ ପାରିଲେ। କାହିଁ ବୋଇଲେ ମାଆଙ୍କର ଉଚ୍ଚତା ଟିକେ ଜହ ହେଇଯାଇଥିଲା ଠିକ୍। ତାପରେ ୱିଙ୍ଗର ଧରିକିରି ଗଲୁ ଯେ ୱିଙ୍ଗରରେ ବି ମା ଆସି ନାଇଁ ପାରିଲେ। ୱିଙ୍ଗର ଭିତରକେ ବି ତାମାନେ ମାଆଙ୍କର ମୂର୍ତ୍ତିଙ୍କୁ ନେଇ ନାଇଁ ହେଲା। ତ ଲାଷ୍ଟରେ ଆମେ ଗୋଟେ ଉପାୟ କଲୁ ଆଉ ମୋର୍ ବାଇକ୍ରେ ଆକାଶକୁ ପଛଆଡ଼େ ଉଲ୍ଟା ବସେଇ ବୋଇଲି ଆର୍ ମାଆଙ୍କର ମୂର୍ତ୍ତି ଧରି ପଇଲି ଆଉ ବାଇକ୍ ମୁଇଁ ନିଜେ ଚଲେଇକିରି ଇତକ୍ ମାଆଙ୍କୁ ତାମାନେ ଆନିଛୁ ଆମେ। ତ ସେଥିର୍ଲାଗି ମାଆଙ୍କର ମୂର୍ତ୍ତି ଦେଖିଲା ପରେ ମୋତେ ସେ କଥା ବି ସରିଗଲା। ତ ଦେଖିପାରୁଥିବ, ମାଆଙ୍କର ପୂଜା ଷ୍ଟାର୍ଟ ହେଇଗଲାନ। ମାଆଙ୍କର ପୂଜାରେ ଆମର ବି ଯୋଗଦାନ ପହଲାରୁ ଅଛି। ତ ଖାଲି ନାଇଁ କିନ୍ଦିରବାର, ଆମେ ପହଲାରୁ ଆମେ ଯୋଗଦାନ କରିଛୁ, ମାଆଙ୍କର ଆଶୀର୍ବାଦ ପାଇଛୁ, ତେବେ ଯାଇକି ଆମେ ଇହାଦେ କିନ୍ଦିରି କିନ୍ଦିରିକିରି ପୂଜାର ତାମାନେ ଅନୁଭବଟା ଲୋକଙ୍କ ସାଙ୍ଗେ ସେୟାର ବି କରିପାରୁଛୁ ଆଉ ସେ ଅନୁଭୂତିଟା ନେଇପାରୁଛୁ। ଏখানে ଶ୍ରଦ୍ଧା ମ୍ୟାମ୍ ତିଲକ ଲଗାଉଛନ୍ ସମକୁ।
ଦେଖୁଥିବ କେଡ଼େ ସୁନ୍ଦରିଆ ଛୁଆଟେ। ସାନ ବେଲେ ମୋର୍ ମୁହଁ ବି ଏନ୍ତା ଗୋଲମୋଲ ଥିଲା, ତ ସେଥିର୍ଲାଗି ଦେଖିକି ମୋର୍ ଛୁଆ ବେଲେ ମତେ ବି ସରିଗଲା ଘାଏ। ଏଇଟା ହେଲା ମୋର୍ ନେପାଳୀ ମା, ଯେ କି ନେପାଳର ବିଲଙ୍ଗସ୍ କରସନ୍ ଆମର୍ ଫ୍ୟାମିଲିଟା, ଲେକିନ୍ ଇନୁ ରହିକିରି ସେ ଆମର୍ ସ୍କୁଲରେ ପଢ଼୍ସି ବି। ତାର୍ ସାଙ୍ଗେ ସାଙ୍ଗେ ନେପାଳୀ ବି ଶିଖିଛି। ଆଉ ଦିନେ ମୁଇଁ ଯାଇଥିଲି ତାର୍ ପାସ୍କେ ବେଲେ ମତେ ନେପାଳୀ ଶିଖେଇ ବି ଦେମି ବୋଲିଥିଲା। ଛୁଆମାନେ ମୋର୍ ପଛେ ପଛେ କିନ୍ଦରବାରଟା ତ ଦେଖିଛ। ତ ଇହାଦେ ଦେଖ, ମୁଇଁ ଯଦି ଛୁଆକର୍ ପଛେ ପଛେ ଦୌଡ଼ିଲି ବେଲେ ବା ମୁଇଁ ଯଦି ଛୁଆକର୍ ପଛେ ପଛେ ଯଦି ଗଲି ବେଲେ କେନ୍ତା ହେସି। 10 କ୍ଲାସ୍ର ଗୋଟେ ଛୁଆର ପଛେ ପଛେ ଯିମା ଇହାଦେ, କାଁ ସେ କେନ୍ତା କେନ୍ତା କର୍ବା ଦେଖ। ଚାଲ, ଇତାର ପଛେ ପଛେ ଯିମା। ଇତାର ରକମ ଦେଖ। ଇବା ବେଚାରା ଲାଜେଇ ହେଇଯାଉଛି ମତେ ଦେଖିକିରି, ଆରୁ ତାର୍ ଗତିପଥ ବଦଲେଇ ଦେଲା। ଯେନ୍ ଆଡ଼କେ ଯିବାର ଥିଲା ସେ ଅଲଗା ଆଡ଼କେ ଯିଇ ବସଲା ତାପରେ। ଆର୍ ଇ ଛୁଆମାନେ ଫେର୍ ପଛେ ପଛେ ମୋର୍ କିନ୍ଦରି ବସଲେ ନ। ତ ପଲେଇ ଆଇଲେ ନ ପୁରା ଗ୍ୟାଙ୍ଗ ହିସାବେ। ତ ଫେର୍ ଇନୁ ମତେ ପଲାବାକେ ପଡ଼ବା, କେନ୍ଥିଲାଗି ବୋଇଲେ ନାହେଲେ ଇମାନେ ଫେର୍ ଏନ୍ତା କିନ୍ଦରି ବସବେ ପଛେ ପଛେ। ମୁଇଁ ଯେନ୍ଥିଲାଗି ଭିଡ଼ିଓ ନେଇ ନାଇଁ ପାରେ, ଫଟୋ ଉଠେଇ ନାଇଁ ପାରେ, ଆର୍ ସବୁ ଡିଷ୍ଟର୍ବାନ୍ସ ହେବା। କେଡ଼େ ସାନ ସାନ ଛୁଆମାନେ ଆଇଛନ୍ ଆମ ସ୍କୁଲକେ, ଦେଖୁଥିବ, ପୁରା ସାନ ସାନଟା କ୍ୟୁଟ୍ କ୍ୟୁଟ୍ ଛୁଆମାନେ। ଫେର୍ ଫଟୋ ହେବାର୍ ଲାଗି ଡକରା ପଲେଇ ଆଇଲା। ଦେଖ, ଗୁଟେ ଫଟୋ ରିକ୍ୱେଷ୍ଟ କରାଯାଏସି ଗୁଟେ ଫଟୋ ବୋଲିକିରି, ଲେକିନ୍ ବହୁତଟେ ଫଟୋ ହେଇଯାଏସନ୍। ଗୁଟେ ଜାଗାନୁ 10ଟା 12ଟା ବି ଯାଏସି। ଇ ଦୁହି ମ୍ୟାମ୍ ଆମ ସ୍କୁଲକେ ନୂଆ ଆଇଛନ୍। ଆର୍ ମୁଇଁ ଶୁଣବାର୍ ଲାଗି ପାଇଲି, ଇ ଯେନ୍ ଶାଗୁଆ ଶାଢ଼ୀ ପିନ୍ଧିଛନ୍ ମ୍ୟାମ୍, ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଶ୍ରଦ୍ଧା ମ୍ୟାମ୍। ତାଙ୍କର ସାଙ୍ଗେ 10 କ୍ଲାସ୍ର ଛୁଆମାନେ, ଯେନ୍ମାନେ କି ତାଙ୍କର ଲାଷ୍ଟ ପୂଜା ଏ, ତାର୍ ପରେ ସେମାନେ 10th exam ଦେବେ CBSEର। ଆରୁ ହୁଏତ କେନ୍ କେନ୍ ସ୍କୁଲରେ କିଏ କିଏ ପଢ଼ବେ ଯେ କିଛି ଗ୍ୟାରେଣ୍ଟି ନାଇଁନ। ହୁଏତ ଆମର୍ ସ୍କୁଲକେ ଆଇବାର୍ ଲାଗି ମୁଇଁ ଅନୁରୋଧ କରମି ଯେ ଆମର୍ ସ୍କୁଲରେ ଫେର୍ ଆସ୍ବ ପିଲେ, ଯେ ଫେର୍ ପୂଜା ପାଠ ଯେବେ ହେବା, ଫେର୍ ଏନ୍ତା ହିସାବେ ଫେର୍ ଉତ୍ସାହ ଆନନ୍ଦ ହେମା, ଫେର୍ ଏନ୍ତା ହିସାବେ ଆମର୍ ଏନ୍ଜୟମେଣ୍ଟ ଆମେ ସେଲିବ୍ରେସନ୍ ଫେର୍ କେ କର୍ମା। ବୁଆ ଗୋ, ଇ ଛୁଆକ ତ ହାଏ ହାଏ କେଭେ ନାଇଁ ସରଲା। ହଁ, ମତେ ଯେନୁ ଦେଖିଲେ ସେ ଛୁଆମାନେ ହାଏ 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 କରୁଛନ୍ ନ। ତ ଏଇଟା ଗୋଟେ ତ 8 କ୍ଲାସ୍ର ପିଲାମାନେ ହନ୍, ମତେ ଦେଖିକିରି ଆମେ ବି ବ୍ଲକ୍ରେ ଆଏମୁ ବୋଲିକିରି ଏମାନେ ଆସିକିରି ମୋର୍ ଆଗରେ ଭାଷଣ ଦେଇ ବସଲେ। ଆରୁ ଏଇଟା ତାଙ୍କର କାଣା କାଣା କହୁଛନ୍ କିଏ ଜାନିଛେ, ସବୁ ବାଉନ୍ସ ହଉଛେ ମୋର୍ ମୁଡ଼ୁ। ମୁଇଁ ଖାଲି ଭିଡ଼ିଓ କ୍ୟାମେରା ଧରିଛେଁ, ପଛକେ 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 ଚାଲୁଛେଁ। ତାପରେ ଫେର୍ ହଲ୍ ଭିତରକେ ପଲେଇ ଆଇଲି ମୁଇଁ। ହଲ୍ ଭିତରେ ହେତ୍କି ବେଲକେ ମା'ଙ୍କର ଆଳତି ଚାଲୁଥାଏ, ଆରୁ ଉପରେ ଯେନ୍ ନେତାଜୀ ଜୟନ୍ତୀ ଚାଲୁଥିଲା ଆଉ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ, ସେଟା ବି ସରିଯାଇଥିଲା। ସେଥିର୍ଲାଗି ଆକାଶକେ ଯେନ୍ ମୁଇଁ କ୍ୟାମେରା ଦେଇକିରି ବଟେଇଥିଲି ସେନ୍କେ, ସେ ବି କ୍ୟାମେରା ଧରିକିରି ପଲେଇ ଆସିକିରି ଭିଡ଼ ଭାଡ଼ ଭିତରେ ଥାଇକିରି ହାତ ଟେକେଇକିରି କ୍ୟାମେରାରେ ଫଟୋ ଉଠୁଥିବେ, ଦେଖିଥିବ। ଭଲସେ ମା'ଙ୍କୁ ଜୁହାର କରି ତ ପିଲେ, କେନ୍ଥିଲାଗି 10 କ୍ଲାସ୍ ତୁମର ବୋର୍ଡ଼ ଏକ୍ଜାମ୍ ଏଇଥର, ତ ଭଲସେ ଏକ୍ଜାମ୍ ଦେବ। ପୁଷ୍ପାଞ୍ଜଳି ହେବା, ସେଥିର୍ଲାଗି ଅନୁ ମ୍ୟାମ୍ ଫୁଲ ବାଣ୍ଟୁଛନ୍। ତ ଫୁଲମାନେ ସବୁ ଧରଲେ ଆର୍ ପୁଷ୍ପାଞ୍ଜଳି ଲାଗି ସେ ଭଲେ ମନ୍ତ୍ର ପାଠ ବି ଷ୍ଟାର୍ଟ କରିଦେଲେନ ପ୍ରିୟବ୍ରତ ସାର୍। ପୁଷ୍ପାଞ୍ଜଳି ସରିଲା ପରେ ମ୍ୟାମ୍ ମାନେ ଫେର୍ ଠିଆ ହେଇଛନ୍ ଫଟୋ ହେବାର୍ ଲାଗି, ଦେଖୁଥିବ। ତାରପରେ ସାନ ସାନ ଛୁଆମାନଙ୍କର ଖଡ଼ି ଛୁଆ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା, ଯେନୁକି ସାନ ସାନ ଛୁଆମାନଙ୍କୁ ଖଡ଼ି ଛୁଅଉଛନ୍ ଆରୁ ପ୍ରିୟବ୍ରତ ସାର୍ ସେଇ ଖଡ଼ିର ସେ ଚକ୍କେ ଲେପିକି ତାଙ୍କର କପାଲେ ତିଲକ ମଖଉଛନ୍। ସିଆଡ଼େ ଅନୁ ମ୍ୟାମ୍ କଲାବା ବାନ୍ଧୁଛନ୍ ସବକର ହାତେ। ତ ଆଜିର ଲାଗି ଏତ୍କି ପିଲେ, ଫେର୍ ଭେଟ୍ ପଡ଼ମା ଆଗକେ ନୂଆ ବ୍ଲଗ୍କେ ନେଇକିରି, ନୂଆ ଇଭେଣ୍ଟକେ ନେଇକିରି। ତ ଜୟ ଶ୍ରୀରାମ, ଜୟ ମା ସରସ୍ୱତୀ। ସରସ୍ୱତୀ ମା ସବକୁ ବିଦ୍ୟା ପ୍ରଦାନ କରୁନ୍ ଆର୍ ଶାନ୍ତି ପ୍ରଦାନ କରୁନ୍।